ଆଦ୍ୟା, ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ? ଆଦ୍ୟା, ଯାହା ବି ହେଇଛି ତାକୁ ଭୁଲିଯା। ଆରେ, ମୁଁ ବି ସବୁ ଭୁଲି ସାରିଛି। ଇନଫ୍ୟାକ୍ଟ ଆମେ ସମସ୍ତେ ଭୁଲିଗଲୁଣି। ସମସ୍ତଙ୍କ ଖୁସି ପାଇଁ ତୁ ଏ ହାଲୁଆ ଖା ଆଦ୍ୟା। ଆଦ୍ୟା, କାହା ପାଇଁ ନହେଲେ ନାହିଁ, ଅଂଶଙ୍କ ପାଇଁ ତ ଆଟଲିଷ୍ଟ ଖା।
ମୁଁ କହିଲି ନା, ମୁଁ ଏ ହାଲୁଆ ଖାଇବିନି। ତୁ ଶୁଣିପାରୁନୁ? ମୁଁ ଏସବୁ ଖାଇବାକୁ ଚାହୁଁନି। ଖାସ କରି ତ ତୋ ହାତରୁ ମୁଁ ଟିକେ ପାଣି ବି ପିଇବାକୁ ଚାହୁଁନି, କାରଣ ତୁ ମତେ ଆଉ ମୋ ଛୁଆକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛୁ।
ଆଦ୍ୟା, ତୁ ଇଏ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ମା। ଇଏ ନିଶ୍ଚୟ ସେ ହାଲୁଆରେ କିଛି ନା କିଛି ମିଶେଇଛି। ମା, ଆପଣ ବିଶ୍ୱାସ କରନ୍ତୁ, ଇଏ ମତେ ଆଉ ମୋ ଛୁଆକୁ ମାରିଦେବା ପାଇଁ ଚାହୁଁଛି। ମୁଁ ୟାର ଅସଲ ଉଦ୍ଦେଶ୍ୟ କ'ଣ ଜାଣି ସାରିଲିଣି।
ଆଦ୍ୟା, ତୁ ଇଏ କ'ଣ କହୁଛୁ? ତତେ ମୁଁ ଏତେ ଭଲ ପାଏ, ଏତେ ସ୍ନେହ କରେ, ଆରେ ଖାସ୍ ତତେ ଖୁଆଇବା ପାଇଁ ନିଜ ହାତରେ ମୁଁ ତୋ ପାଇଁ ହାଲୁଆ ତିଆରି କରିକି ଆଣିଲି। ପ୍ରଥମେ ତ ତୁ ଏ ହାଲୁଆକୁ ନ ଖାଇ ଫୋପାଡ଼ିକି ନଷ୍ଟ କରିଦେଲୁ, ଆଉ ତା ସାଙ୍ଗକୁ ତୁ ମୋ ନାଁରେ ଏତେ ବଡ଼ ମିଛ ଆରୋପ ଲଗାଉଛୁ, ବଦନାମ ଲଦୁଛୁ ତୁ ମୋ ଉପରେ। ପୁଣି ମୁଁ ତତେ ଆଉ ତୋ ଛୁଆକୁ ମାରିବାକୁ ଚେଷ୍ଟା କରୁଛି ଆଦ୍ୟା? ହଁ।
ବାସ୍ ଦିଦି, ବାସ୍। ତୋର କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର ଦିଦି, କାରଣ ତୋର ଅସଲ ଉଦ୍ଦେଶ୍ୟ କ'ଣ ସେଇଟା ମୁଁ ଜାଣି ସାରିଲିଣି। କେତେବେଳେ ତୋ ମନରେ ମୋ ପାଇଁ ଭଲ ପାଇବା ଥିଲା ମୁଁ ମାନୁଛି, କିନ୍ତୁ ଏବେ ତୋ ମନରେ ମୋ ପାଇଁ କେବଳ ବିଷ ଭରି ରହିଛି, କେବଳ ଆଉ କେବଳ ବିଷ।